ଲକଡାଉନର ସ୍ଥିତି ପରଖିଲେ ଯାଜପୁର ଜିଲ୍ଲାପାଳ। ଆଜି ଭୋରରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଜିଲ୍ଲାର ଅନ୍ୟ ଅଧିକାରୀଙ୍କ ସହିତ ଚଣ୍ଡିଖୋଲ ଛକରେ ପହଞ୍ଚିଥିଲେ। ମାର୍କେଟ ବୁଲି ଦେଖିବା ସହିତ ଲୋକଙ୍କୁ ସଚେତନ କରିଥିଲେ। ପରେ ଛତିଆ ବଜାରକୁ ଯାଇ ସେଠାରେ ଥିବା ସର୍ବପୁରାତନ ଚମ୍ପାପୁର ହାଟର ସ୍ଥିତି ପରଖିଥିଲେ। ହାଟରେ ଗହଳି ଥିବାରୁ ବ୍ୟବସାୟୀ ଏବଂ ଲୋକଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ। ତେବେ ଜିଲ୍ଲାରେ ଆଜିଠୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନଗୁଡ଼ିକ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ଅପରାହ୍ନରେ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶନାମା ଜାରି କରିଛନ୍ତି।
ବର୍ତ୍ତମାନ କରୋନା ତାର ଫେଜ୍ 3କୁ ଯେତେବେଳେ ପ୍ରବେଶ କରିବା ପାଇଁ ଯାଉଛି, ସଂକ୍ରମଣର ସମ୍ଭାବନା ଏଇ ସପ୍ତାହରେ ସବୁଠୁ ବେଶୀ ଦେଖାଯିବ ଏବଂ ଇତ୍ୟବସରରେ ଦେଖାଯାଇଛି ଅନେକ ଲୋକ ୱେଷ୍ଟବେଙ୍ଗଲରୁ ଏବଂ ଅନ୍ୟାନ୍ୟ ରାଜ୍ୟରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ମାଧ୍ୟମରେ ଅନୁପ୍ରବେଶ କରିଛନ୍ତି ଜିଲ୍ଲା ଭିତରକୁ। ତେଣୁ ସେମାନଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମଣ ବ୍ୟାପିବାର ସମ୍ଭାବନା ଅଧିକ ଅଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ବର୍ତ୍ତମାନ ଦେଖାଦେଇଛି। ତେଣୁ ଆଗାମୀ କାଲିଠାରୁ ଯେଉଁ ବିଭିନ୍ନ ହାଟ ବଜାରର ସମୟ ଯେଉଁ ନିର୍ଦ୍ଧାରଣ କରାଯାଇଥିଲା, ସକାଳ ବେଳା 7ଟାରୁ 11ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନରୁ 3ଟାରୁ 5ଟା ପର୍ଯ୍ୟନ୍ତ ଆଗରୁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଗାମୀ କାଲିଠାରୁ ତାକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ସକାଳ 6ରୁ 11 ପର୍ଯ୍ୟନ୍ତ 5 ଘଣ୍ଟାର ବଜାର ଖୋଲା ରହିବ।